ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ତେଲ ମନା ପ୍ରସଙ୍ଗ ଗଲା ହାଇକୋର୍ଟକୁ। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରୁ ତେଲ ମିଳିବ ନାହିଁ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ଜାରି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ହୋଇଛି। ଏଭଳି ବିଜ୍ଞପ୍ତି ସମ୍ପୂର୍ଣ୍ଣ ବେଆଇନ ତଥା ସମ୍ବିଧାନ ବିରୋଧୀ ଏବଂ ମନମୁଖୀ। ଏହି ନିଷ୍ପତ୍ତିକୁ ସାଧାରଣ ଲୋକଙ୍କ ଉପରେ ଲଦି ଦିଆଯାଇଥିବା ପିଟିସନରେ ଅଭିଯୋଗ କରାଯାଇଛି। ତେଣୁ ଏହି ବିଜ୍ଞପ୍ତିକୁ ରଦ୍ଦ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବାକୁ ପିଟିସନରେ ପ୍ରାର୍ଥନା କରାଯାଇଛି। ପିଟିସନରେ କୁହାଯାଇଛି, ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମୋଟରଯାନ ଆଇନରେ ମାମଲା କରାଯାଇପାରିବ, ଜରିମାନା କରାଯାଇପାରିବ, କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ମନା କରିବା ଅସାମ୍ବିଧାନିକ। ସେହିପରି ବକେୟା ଚାଲାଣ ଦାଖଲ ନ କଲେ ପ୍ରଦୂଷଣ ସାର୍ଟିଫିକେଟ୍ ନ ମିଳିବା ଆଇନକୁ ମଧ୍ୟ ପିଟିସନରେ ବିରୋଧ କରାଯାଇଛି। ମିଲର ମହାସଂଘର ନିଷ୍ପତ୍ତି, ଆଜିଠୁ ସବୁ ଜିଲ୍ଲାରେ ଧାନ ସଂଗ୍ରହ ବନ୍ଦ। ରାଇସ୍ ମିଲର ମହାସଂଘ ସହ ଯୋଗାଣ ନିଗମର ଆଲୋଚନା ବିଫଳ ହୋଇଛି। ତେଣୁ ମିଲର ମହାସଂଘ ଆଜିଠାରୁ ରାଜ୍ୟର ସବୁ ଜିଲ୍ଲାରେ ଧାନ ସଂଗ୍ରହ ବନ୍ଦ ରଖିବାକୁ ଘୋଷଣା କରିଛି। ମିଲରମାନେ ମଣ୍ଡିରୁ ଧାନ ଉଠାଇବେନି। ମିଲରମାନେ ମଣ୍ଡିରୁ ଧାନ ଉଠାଇବା ନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ମିଲର ମହାସଂଘ ମଧ୍ୟରେ ଆଲୋଚନା ହୋଇଥିଲା। ମନ୍ତ୍ରୀ ମହାସଂଘ ସଦସ୍ୟମାନଙ୍କ ଦାବି ଶୁଣିଥିଲେ ମଧ୍ୟ ଆଲୋଚନା ବେଳେ କୌଣସି ନିଷ୍କର୍ଷ ବାହାରି ନଥିଲା। ସରକାର ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏ ଆନ୍ଦୋଳନ ଜାରି ରହିବ। ଧାନ ସଂଗ୍ରହ ସମୟରେ ମିଲରଙ୍କ ଏଭଳି ନିଷ୍ପତ୍ତି ଯୋଗୁଁ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆସନ୍ତା 27ରେ ଧର୍ମଘଟ ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ଡାକରା। United Forum of Bank Unions ପକ୍ଷରୁ ଆସନ୍ତା ମାସ 27 ତାରିଖରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବି କରିଛନ୍ତି ବ୍ୟାଙ୍କ କର୍ମଚାରୀ। ସୋମରୁ ଶୁକ୍ରବାର ଦୈନିକ ଅତିରିକ୍ତ 45 ମିନିଟ୍ ଲେଖା ଅତିରିକ୍ତ କାମ କରିବାକୁ କହିଥିଲେ କର୍ମଚାରୀ। ବ୍ୟାଙ୍କ ଧର୍ମଘଟ ହେଲେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ 3 ଦିନ ସେବା ଉପଲବ୍ଧ ହେବନି। 25 ଓ 26ରେ ଛୁଟି ଦିନ ରହିଛି। ଏବେ ବ୍ୟାଙ୍କ କର୍ମଚାରୀମାନେ ପ୍ରତି ମାସ ରବିବାରଗୁଡ଼ିକ ବାଦ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ପାଉଛନ୍ତି। 2024 ମାର୍ଚ୍ଚରେ ପାରିଶ୍ରମିକ ସଂଶୋଧନ ସେଟଲମେଣ୍ଟ ବେଳେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଆଇବିଏ ଏବଂ ୟୁଏଫବିୟୁ ମଧ୍ୟରେ ସହମତି ପ୍ରକାଶ ପାଇଥିଲା। ସରକାର ଏହି ଦାବିକୁ ବର୍ତ୍ତମାନ ଯାଏ ପୂରଣ କରିନଥିବା ସଂଘ ପକ୍ଷରୁ କୁହାଯାଇଛି। ଏବେ ଆରବିଆଇ, ଏଲ୍ଆଇସି ଏବଂ ଜିଆଇସି କର୍ମଚାରୀ ସପ୍ତାହକୁ 5 ଦିନ କାମ କରୁଛନ୍ତି। ବିଲ୍ ପାସ୍ ପାଇଁ ଲାଞ୍ଚ ନେଉଥିଲେ, ଧରାପଡ଼ିଲେ ଦୁଇ ଯନ୍ତ୍ରୀ। ଠିକାଦାରଙ୍କ ବିଲ୍ ପାସ୍ କରିବା ପାଇଁ 60,000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଦୁଇ ଜଣ ଯନ୍ତ୍ରୀ। ସେମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ଉଦଳା କାର୍ଯ୍ୟାଳୟର ସହକାରୀ ନିର୍ବାହୀ ଯନ୍ତ୍ରୀ ହରେକୃଷ୍ଣ ସିଂ ଏବଂ କନିଷ୍ଠ ଯନ୍ତ୍ରୀ ସୁବ୍ରତ ମହାନ୍ତି। ଉଦଳାର ଜଣେ ଠିକାଦାର 25 ଲକ୍ଷ ଟଙ୍କାର ପ୍ରକଳ୍ପ କାମ ଶେଷ କରିଥିଲେ। ତେଣୁ ତାଙ୍କୁ 20 ଲକ୍ଷ ଟଙ୍କା ମିଳିଥିବା ବେଳେ ବଳକା ଥିଲା 5 ଲକ୍ଷ ଟଙ୍କା। ଏଥିପାଇଁ ଉଭୟ ଏଇ ଯନ୍ତ୍ରୀ 1,10,000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମେ 60,000 ନେବେ ଏବଂ ବିଲ୍ ପାସ୍ ପରେ 50,000 ନେବେ। ପ୍ରଥମେ ସେମାନେ 50,000 ନେଇଥିଲେ। ସୋମବାର ବଳକା 60,000 ନେଉଥିବା ବେଳେ ପୂର୍ବରୁ ଅଭିଯୋଗ ପାଇଥିବା ଭିଜିଲାନ୍ସ ବିଭାଗ ସେମାନଙ୍କୁ କାବୁ କରିଛି। ଭିଜିଲାନ୍ସ ପକ୍ଷରୁ ଉଭୟଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ବାସଭବନରେ ମଧ୍ୟ ଚଢ଼ାଉ ହୋଇଛି। ଚନ୍ଦ୍ର ଓ ମଙ୍ଗଳ ଅଭିଯାନ ପାଇଁ ବାଟ ଖୋଲିଲା ଡେକ୍ସ, ମହାକାଶରେ ଚିହ୍ନଟ କଲା ଧୂଳିକଣା। ଅହମ୍ମଦାବାଦର ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ଦ୍ୱାରା ବିକଶିତ ସ୍ୱଦେଶୀ ଯନ୍ତ୍ର ଡଷ୍ଟ ଏକ୍ସପେରିମେଣ୍ଟ ମହାକାଶରେ ଆନ୍ତଃଗ୍ରହ ଧୂଳିକଣିକା ଚିହ୍ନଟ କରିବାରେ ସଫଳ ହୋଇଛି। ଗତ 2024 ଜାନୁଆରୀ 1 ତାରିଖରେ ପିଏସ୍ଏଲ୍ଭି C58 ମିଶନର ପୋଏମ୍ ମଡ୍ୟୁଲ ଜରିଆରେ ଏହାକୁ ପୃଥିବୀ ପୃଷ୍ଠରୁ 350 କିଲୋମିଟର ଉଚ୍ଚକୁ ପଠାଯାଇଥିଲା। ମାତ୍ର 3 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ଅତ୍ୟାଧୁନିକ ଯନ୍ତ୍ର ଧୂମକେତୁ ଓ ଗ୍ରହାଣୁରୁ ସୃଷ୍ଟି ହେଉଥିବା ଅଣୁବୀକ୍ଷଣିକ ଧୂଳିକଣିକା ବା ସୁଟିଂ ଷ୍ଟାରର ଅଂଶବିଶେଷକୁ ଠାବ କରିପାରିଛି। ପରୀକ୍ଷଣ ସମୟରେ ଏହା ପ୍ରତି 1000 ସେକେଣ୍ଡରେ ଗୋଟିଏ ଲେଖାଏଁ ଧୂଳିକଣିକାର ଆଘାତ ରେକର୍ଡ କରିଛି। ଏହି ସଫଳତା ଭବିଷ୍ୟତରେ ଚନ୍ଦ୍ର, ମଙ୍ଗଳ ଓ ଶୁକ୍ର ଗ୍ରହ ଅଭିଯାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ମହାକାଶଚାରୀ ସାଟେଲାଇଟ୍ଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବାରେ ସହାୟକ ହେବ। ଏହା ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଏକ ଐତିହାସିକ ଉପଲବ୍ଧି। ଭାରତକୁ ପୁଣି ଧମକ ଦେଲେ ଟ୍ରମ୍ପ, ଅଧିକ ଶୁଳ୍କ ଲଗାଇବୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଭାରତକୁ ଶୁଳ୍କ ଧମକ ଦେଇଛନ୍ତି। ରୁଷିଆଠାରୁ ଅଶୋଧିତ ତୈଳ ଆମଦାନୀ ପ୍ରସଙ୍ଗରେ ସହଯୋଗ ନ କଲେ ଭାରତ ଉପରେ ଅଧିକ ଶୁଳ୍କ ଲଗାଯିବ ବୋଲି ଟ୍ରମ୍ପ ସୋମବାର କହିଛନ୍ତି। ପୂର୍ବରୁ ୱାଶିଂଟନ ଭାରତ ଉପରେ 50% ଶୁଳ୍କ ଲଗାଇ ରପ୍ତାନୀରେ ସମସ୍ୟା ସୃଷ୍ଟି କରିଛି। ଟ୍ରମ୍ପ କହିଛନ୍ତି ଯେ ରୁଷଠାରୁ କ୍ରମାଗତ ଭାବେ ଅଶୋଧିତ ତୈଳ କ୍ରୟକୁ ନେଇ ମୁଁ ଅସନ୍ତୁଷ୍ଟ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଣିଛନ୍ତି। ତେଣୁ ମୋଦି ମୋତେ ଖୁସି କରାଇବା ପାଇଁ ରୁଷ ତୈଳ ଆମଦାନୀ ହ୍ରାସ କରିଛନ୍ତି। ମୋଦି ଜଣେ ଉତ୍ତମ ବ୍ୟକ୍ତି। ଭାରତୀୟ ସାମଗ୍ରୀ ଉପରେ ଲଗାଯାଇଥିବା ଶୁଳ୍କକୁ ସହଜରେ ହ୍ରାସ କରାଯାଇ ପାରିବ ବୋଲି ଟ୍ରମ୍ପ ଉଲ୍ଲେଖ କରିଛନ୍ତି।
ଭେନେଜୁଏଲା ଉପରେ ଦ୍ୱିତୀୟ ସାମରିକ ଆକ୍ରମଣ ପାଇଁ ଚେତାବନୀ ଦେଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭେନେଜୁଏଲା ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ସେଠାକାର ଅନ୍ତରୀଣ ସରକାର ଆମେରିକା ସର୍ତ୍ତାବଳୀରେ ରାଜି ନ ହୁଏ, ତେବେ ଆମେରିକା ଦ୍ୱିତୀୟ ସାମରିକ ଆକ୍ରମଣ କରିପାରେ। ପରିସ୍ଥିତି ବର୍ତ୍ତମାନ ଆମେରିକା ନିୟନ୍ତ୍ରଣରେ ରହିଛି। ରାଷ୍ଟ୍ରପତି ମାଦୁରୋଙ୍କୁ ଅଟକ ରଖିବା ପରେ ଆମେରିକା ନିଜର ସ୍ଥିତିକୁ ମଜବୁତ କରିଛି। ଭେନେଜୁଏଲା ବର୍ତ୍ତମାନ ଏକ ମୃତ ଦେଶ ହୋଇଯାଇଛି। ଭେନେଜୁଏଲାକୁ ସମାପ୍ତ କରିବା ପାଇଁ ଆବଶ୍ୟକ ହେଲେ ଆହୁରି କାର୍ଯ୍ୟାନୁଷ୍ଠାନ ନେବାକୁ ଆମେରିକା ପଛଘୁଞ୍ଚା ଦେବ ନାହିଁ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ଆମେ ଦ୍ୱିତୀୟ ଆକ୍ରମଣ ପାଇଁ ପ୍ରସ୍ତୁତ ଥିଲୁ। ସବୁକିଛି ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଏହି ସମୟରେ ଆମେ ଅନୁଭବ କରୁଛୁ ଯେ ଏହା ଆବଶ୍ୟକ ହେବ ନାହିଁ। ତଥାପି ଯଦି ପରିସ୍ଥିତିରେ ଉନ୍ନତି ନ ହୁଏ, ତେବେ ଦ୍ୱିତୀୟ ଆକ୍ରମଣ ଏକ ବିକଳ୍ପ ରହିଛି। ଟ୍ରମ୍ପଙ୍କ କ୍ଷମତା ନିଶା, ଏବେ ଗ୍ରୀନଲ୍ୟାଣ୍ଡ ଓ କଲମ୍ବିଆକୁ ଦେଲେ ଧମକ। ଭେନେଜୁଏଲା ଉପରେ ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ଷମତା ଭୋକ ବଢ଼ିବାରେ ଲାଗିଛି। ଏବେ ସେ ଗ୍ରୀନଲ୍ୟାଣ୍ଡ ଓ କଲମ୍ବିଆକୁ ଧମକ ଦେଇଛନ୍ତି। ଉଭୟ ଦେଶକୁ ନିୟନ୍ତ୍ରଣକୁ ନେବେ ବୋଲି କହିଛନ୍ତି। ସେ ସୋମବାର ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ଲାଗି ଗ୍ରୀନଲ୍ୟାଣ୍ଡ ଅତ୍ୟନ୍ତ ଜରୁରୀ। ରଣନୈତିକ ଦୃଷ୍ଟିରୁ ଏହା ବହୁତ ଆବଶ୍ୟକତା ରହିଛି। ଗ୍ରୀନଲ୍ୟାଣ୍ଡ ଆଖପାଖରେ ରୁଷିଆ ଏବଂ ଚୀନ ଜାହାଜ ପଇଁତରା ମାରିବା ଚିନ୍ତାର ପ୍ରସଙ୍ଗ। ଡେନମାର୍କ ଏହାକୁ ସମ୍ଭାଳିବାରେ ସକ୍ଷମ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ଏହାକୁ ଡେନମାର୍କ, ଗ୍ରୀନଲ୍ୟାଣ୍ଡ ଏବଂ କଲମ୍ବିଆ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ମନ୍ତବ୍ୟକୁ ଭୁଲ ଏବଂ ଅପମାନଜନକ କହିଛନ୍ତି। ଆମେରିକାରେ ଭାରତୀୟ ମହିଳାଙ୍କୁ ହତ୍ୟା, ପୂର୍ବତନ ପ୍ରେମିକଙ୍କ ଆପାର୍ଟମେଣ୍ଟରୁ ମିଳିଲା ଶବ। ଆମେରିକାରେ ନୂଆବର୍ଷରୁ ନିଖୋଜ ହୋଇଥିବା ଜଣେ ଭାରତୀୟ ମହିଳାଙ୍କ ଏକ ଚାଞ୍ଚଲ୍ୟକର ହତ୍ୟା ମାମଲା ସାମ୍ନାକୁ ଆସିଛି। ମେରିଲ୍ୟାଣ୍ଡର ଏଲିକୋଟ ସିଟିରେ ରହୁଥିବା ନିକିତା ଗୋଡ଼ିସାଙ୍କ ମୃତଦେହ ତାଙ୍କ ପୂର୍ବତନ ପ୍ରେମିକଙ୍କ ଆପାର୍ଟମେଣ୍ଟରୁ ଠାବ କରାଯାଇଛି। ରିପୋର୍ଟ ଅନୁଯାୟୀ, ପୁଲିସ କହିଛି ଯେ ନିକିତା ଶେଷ ଥର ଲାଗି ଡିସେମ୍ବର 31ରେ ଦେଖିବାକୁ ମିଳିଥିଲେ। ଏହାପରେ ତାଙ୍କ ପ୍ରେମିକ ଅର୍ଜୁନ ଶର୍ମାଙ୍କ ଆପାର୍ଟମେଣ୍ଟରୁ ନିକିତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନିକିତାଙ୍କ ଶରୀରରେ ଏକାଧିକ ବାର ଛୁରୀ ଭୁସା ଯାଇଥିବା ଦାଗ ରହିଛି। ତେଣୁ ପୁଲିସ ଦାବି କରିଛି, ନିକିତାଙ୍କ ପୂର୍ବତନ ପ୍ରେମିକ ଅର୍ଜୁନ ତାଙ୍କୁ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଅର୍ଜୁନ ଭାରତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୁଲିସ ଏନେଇ ୱାରେଣ୍ଟ ଜାରି କରିଛି। ଅପରପକ୍ଷରେ ନିକିତାଙ୍କ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଘର ଉପରେ ଆକ୍ରମଣ, ସନ୍ଦିଗ୍ଧ ଅଟକ। ଭେନେଜୁଏଲା ଉପରେ ଆକ୍ରମଣ ପ୍ରସଙ୍ଗରେ ଆମେରିକାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରହିଛି। ଆନ୍ଦୋଳନକାରୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ଜୋରଦାର ବିରୋଧ କରିଛନ୍ତି। ସୋମବାର ଆମେରିକାର ଓହିଓ ପ୍ରଦେଶ ଅନ୍ତର୍ଗତ ସିନସିନାଟି ସହରରେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଘର ଉପରେ ଆକ୍ରମଣ ହୋଇଛି। ଘଟଣାରେ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଆକ୍ରମଣ ବେଳେ ଭାନ୍ସ କିମ୍ବା ତାଙ୍କ ପରିବାର ସଦସ୍ୟ ଘରେ ନଥିଲେ। ହମଲାରେ ତାଙ୍କ ଘରର ଅନେକ ଝରକା ଭାଙ୍ଗିଛି। ଗିରଫ ସନ୍ଦିଗ୍ଧ ବ୍ୟକ୍ତି ଭାନ୍ସଙ୍କ ଘର ମଧ୍ୟରେ ପ୍ରବେଶ ଉଦ୍ୟମ କରି ବିଫଳ ହୋଇଥିଲା। ଗତ ଏକ ସପ୍ତାହ ହେଲା ଭାନ୍ସ ସିନସିନାଟିରେ ଥିଲେ, କିନ୍ତୁ ରବିବାର ଅପରାହ୍ନରେ ସପରିବାର ବାହାରକୁ ଯାଇଥିଲେ। ନିକଟରେ ସେ ତାଙ୍କ ଘର ନବୀକରଣ ପାଇଁ 14 ଲକ୍ଷ ଡଲାର ଖର୍ଚ୍ଚ କରିଥିଲେ। ଏହି ଘର 2.3 ଏକର ସ୍ଥାନରେ ରହିଛି। ଦେବ୍ରିଗଡ଼ ଅଭୟାରଣ୍ୟକୁ ଆସିବେ ଦୁଇ ମହାବଳ ବାଘ। ପଶ୍ଚିମ ଓଡ଼ିଶାର ଦେବ୍ରିଗଡ଼ ଅଭୟାରଣ୍ୟକୁ ଆସିବେ ଦୁଇ ନୂଆ ମହାବଳ ବାଘ। ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ସେ କହିଛନ୍ତି, ଇନବ୍ରିଡିଂ ଯୋଗୁଁ ଶିମିଳିପାଳରେ କଳା ବାଘ ସଂଖ୍ୟା ବୃଦ୍ଧି 18ରେ ପହଞ୍ଚିଛି। ଏହି ସଂଖ୍ୟା କମାଇବା ଲକ୍ଷ୍ୟରେ ଶିମିଳିପାଳକୁ ମହାରାଷ୍ଟ୍ରରୁ ଯମୁନା ଏବଂ ଜିନ୍ନତକୁ ଅଣାଯାଇଥିଲେ ମଧ୍ୟ ଉଦ୍ଦେଶ୍ୟରେ ସଫଳତା ମିଳିନାହିଁ। ବାଘ ବଂଶବୃଦ୍ଧି ନେଇ ପ୍ରୟାସ ଜାରି ରହିଛି। ସେହିପରି ଚଳିତ ବର୍ଷ ଋଷିକୁଲ୍ୟାର ମୁହାଣକୁ 6ରୁ 7 ଲକ୍ଷ ଅଲିଭ ରିଡଲେ ଆସିବେ ବୋଲି ଅନୁମାନ କରାଯାଉଛି। ସେମାନଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଋଷିକୁଲ୍ୟା ଭିତରକନିକାରେ ତିନୋଟି ୱାଚ୍ ଟାୱାର କରାଯିବ ବୋଲି ସେ କହିଛନ୍ତି। କେକେଆର୍ର ବିବାଦ ପରେ ପୂର୍ବତନ ବିଜେପି ବିଧାୟକ ସଙ୍ଗୀତ ସୋମଙ୍କୁ ମିଳିଲା ବୋମା ଧମକ। ଉତ୍ତରପ୍ରଦେଶ ମିରଟର ବିଜେପି ନେତା ତଥା ପୂର୍ବତନ ବିଧାୟକ ସଙ୍ଗୀତ ସୋମଙ୍କୁ ଏକ ବୋମା ଧମକ ମିଳିଛି। ବଙ୍ଗଳା ଭାଷାରେ ଏହି ଧମକପୂର୍ଣ୍ଣ ବାର୍ତ୍ତା ସୋମବାର ସକାଳେ ସଙ୍ଗୀତଙ୍କ ହ୍ୱାଟ୍ସଆପକୁ ଆସିଥିଲା। ଏହି ଧମକପୂର୍ଣ୍ଣ ବାର୍ତ୍ତାରେ ଏକ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ଉଡ଼ାଇ ଦେବାର ଉଲ୍ଲେଖ ରହିଛି। ଏହି ଘଟଣାରେ ପୂର୍ବତନ ବିଧାୟକ ସଙ୍ଗୀତ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି। ପ୍ରକାଶଯୋଗ୍ୟ, ସଙ୍ଗୀତ ବିଜେପିର ଜଣେ ଫାୟାର ବ୍ରାଣ୍ଡ ନେତା। ପ୍ରାୟତଃ ତାଙ୍କର ମୌଳବାଦୀ ଭାଷଣ ପାଇଁ ସେ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସ ବାଂଲାଦେଶ ଖେଳାଳିଙ୍କୁ କ୍ରୟ କରିଥିବା ନେଇ ଶାହରୁଖ ଖାନଙ୍କୁ ଦେଶଦ୍ରୋହୀ ବୋଲି ସୋମ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ବାଂଲାଦେଶ ଖେଳାଳିଙ୍କୁ ବିରୋଧ କରିବା ଏବଂ ଶାହରୁଖଙ୍କୁ ଦେଶଦ୍ରୋହୀ କହିଥିବାରୁ ତାଙ୍କୁ ଏହି ବୋମା ଧମକ ମିଳିଥିବା ପୁଲିସ ଆଶଙ୍କା କରିଛି।
ଭୂକମ୍ପରେ ଥରିଲା ଆସାମ, ଭୋରରେ 5.1 ତୀବ୍ରତାର କମ୍ପନ। ଭୂକମ୍ପ ଝଟକାରେ ଆସାମ ଥରି ଉଠିଛି। ସୋମବାର ବଡ଼ି ଭୋର 4ଟା 17ରେ 5.1 ତୀବ୍ରତାରେ ଭୂକମ୍ପ ହୋଇଛି। ରାତିରେ ଶୋଇଥିବା ଯୋଗୁଁ କେହି କିଛି ବୁଝିପାରିନଥିଲେ। ସମସ୍ତେ ଜୀବନ ବିକଳରେ ଘରୁ ବାହାରି ବାହାରକୁ ପଳାଇ ଆସିଥିଲେ। ଏପର୍ଯ୍ୟନ୍ତ ଏଥିରେ କେହି ମୃତାହତ କିମ୍ବା ସମ୍ପତ୍ତି ହାନିର ହେବାର କୌଣସି ସୂଚନା ମିଳିନାହିଁ। ମୋରିଗାଁ ଜିଲ୍ଲା ବ୍ରହ୍ମପୁତ୍ର ନଦୀର ଦକ୍ଷିଣ ଭାଗରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ଭୂପୃଷ୍ଠରୁ 50 କିଲୋମିଟର ଗଭୀରତାରେ ଏହା ସୃଷ୍ଟି ହୋଇଥିଲା ବୋଲି ଜାତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ କୁହାଯାଇଛି। ଅଧିକାରୀଙ୍କ ଅନୁଯାୟୀ, କାମରୂପ ମେଟ୍ରୋପଲିଟାନ, ପୂର୍ବ ଏବଂ ପଶ୍ଚିମ କାର୍ବି ଆଙ୍ଗଲଙ୍ଗ, ଜୋରହାଟ, ଶିବସାଗର, କଚହର, କରିମଗଞ୍ଜ ଆଦି ଜିଲ୍ଲାରେ ଭୂକମ୍ପ ପ୍ରଭାବ ଅନୁଭୂତ ହୋଇଥିଲା। ଦିଲ୍ଲୀ ଦଙ୍ଗା ମାମଲାରେ ଉମର ଖାଲିଦଙ୍କୁ ମିଳିଲାନି ଜାମିନ। 2020 ଦିଲ୍ଲୀ ଦଙ୍ଗାର ଅଭିଯୁକ୍ତ ଉମର ଖାଲିଦ ଏବଂ ସର୍ଜିଲ ଇମାମଙ୍କୁ ସୁପ୍ରିମକୋର୍ଟ ଜାମିନ ଦେଇନାହାନ୍ତି। ଉଭୟ ଆସନ୍ତା ଏକ ବର୍ଷ ଯାଏ ଜାମିନ ଲାଗି ଆବେଦନ କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଅନ୍ୟ ପାଞ୍ଚ ଅଭିଯୁକ୍ତଙ୍କୁ 12ଟି ସର୍ତ୍ତ ସହ ଜାମିନ ମିଳିଛି। ଉଲ୍ଲେଖଯୋଗ୍ୟ, ଦିଲ୍ଲୀ ଦଙ୍ଗା ଲାଗି ଷଡ଼ଯନ୍ତ୍ର ଅଭିଯୋଗରେ ଉମର ଖାଲିଦ, ସର୍ଜିଲ ଇମାମ, ଗୁଲଫିସା ଫାତିମା, ମିରାନ ହାଇଦର, ସିଫା ଉର ରହମାନ, ମହମ୍ମଦ ସଲିମ ଖାନ ଏବଂ ସାଦାବ ଅହମ୍ମଦ ବିଗତ 5 ବର୍ଷ ହେଲା ତିହାର ଜେଲରେ ଅଛନ୍ତି। ଦିଲ୍ଲୀ ହାଇକୋର୍ଟ ଗତବର୍ଷ ସେପ୍ଟେମ୍ବର 2 ତାରିଖରେ ସେମାନଙ୍କୁ ଜାମିନ ଦେବାକୁ ମନା କରିଥିଲେ। ଏହାପରେ ସେମାନେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ସୋମବାର ଜଷ୍ଟିସ୍ ଅରବିନ୍ଦ ଏବଂ ଜଷ୍ଟିସ୍ ଏନ୍ଭି ଅଞ୍ଜାରିଆଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ଦିଲ୍ଲୀରେ 2020 ଫେବୃଆରୀରେ ଦଙ୍ଗା ହୋଇଥିଲା। ସେଥିରେ 53 ଜଣ ପ୍ରାଣ ହରାଇଥିବା ବେଳେ 250ରୁ ଅଧିକ ଆହତ ହୋଇଥିଲେ। ଫ୍ରାନ୍ସର ଫାଷ୍ଟ ଲେଡିଙ୍କ ସହ ସାଇବର ବୁଲିଂ, 10 ଜଣଙ୍କୁ ଜେଲ୍। ପ୍ୟାରିସର ଏକ କୋର୍ଟ ସୋମବାର ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ପତ୍ନୀ ଏବଂ ଫ୍ରାନ୍ସର ଫାଷ୍ଟ ଲେଡି ବ୍ରିଗେଡ ମାକ୍ରନଙ୍କ ବିରୋଧରେ ଅନଲାଇନ୍ ଉତ୍ପୀଡ଼ନ ମାମଲାରେ 10 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୋଷୀଙ୍କ ମଧ୍ୟରେ ଆଠ ଜଣ ପୁରୁଷ ଏବଂ ଦୁଇ ଜଣ ମହିଳା ଅଛନ୍ତି। ସମସ୍ତଙ୍କ ବୟସ 41ରୁ 65 ବର୍ଷ ମଧ୍ୟରେ। ଅଧିକାଂଶ ଦୋଷୀଙ୍କୁ 8 ମାସ ଯାଏ ଦଣ୍ଡାଦେଶ ହୋଇଛି। କିଛି ଦୋଷୀଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଛି। ଏମାନେ ସୋସିଆଲ ମିଡିଆରେ ବ୍ରିଗିଟ୍ଙ୍କ ବିରୋଧରେ ଗୁଜବ ପ୍ରସାର କରୁଥିଲେ। ସେଥିରେ ଦର୍ଶାଇଥିଲେ, ବ୍ରିଗିଟ୍ ପୁରୁଷ ଭାବେ ଜନ୍ମ ହୋଇଥିଲେ। ତାଙ୍କର ନାମ ଜିନ୍ ମିସେଲ ଟ୍ରୋଗ୍ନିଓକ୍ସ ଥିଲା, ଯାହାକି ପ୍ରକୃତରେ ତାଙ୍କ ବଡ଼ ଭାଇଙ୍କ ନାମ। ସେହିପରି କିଛି ଦୋଷୀ ତାଙ୍କର ଏବଂ ରାଷ୍ଟ୍ରପତି ମାକ୍ରନଙ୍କ ମଧ୍ୟରେ ବୟସ ତାରତମ୍ୟକୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିଲେ। ବ୍ରିଗିଟ୍ 2024ରେ ଏହି ଅନଲାଇନ୍ ଉତ୍ପୀଡ଼ନ ନେଇ ଅଭିଯୋଗ କରିଥିଲେ। ଆନ୍ଧ୍ରରେ ଓଏନ୍ଜିସି ତେଲ କୂଅରୁ ଗ୍ୟାସ୍ ଲିକ୍, ତିନି ଗାଁରୁ ଲୋକଙ୍କୁ ହଟାଗଲା। ଆନ୍ଧ୍ରପ୍ରଦେଶ କୋନାସୀମା ଜିଲ୍ଲା ରାଜୋଲେ ଅଞ୍ଚଳର ଇରୁସୁମନ୍ଦା ଗାଁରେ ସୋମବାର ଓଏନ୍ଜିସିର ଏକ ତେଲ କୂଅରୁ ପ୍ରବଳ ଗ୍ୟାସ୍ ଲିକ୍ ହୋଇଛି। କୂଅରେ ମରାମତି ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। ପରିସ୍ଥିତିର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପ୍ରଶାସନ ଇରୁସୁମନ୍ଦା ଏବଂ ଆଖପାଖର ତିନିଟି ଗାଁକୁ ଖାଲି କରିଛି। ଅଦ୍ୟାବଧି ଏଥିଯୋଗୁଁ କେହି ମୃତାହତ ହୋଇନାହାନ୍ତି। ତେଲ କୂଅରୁ ଉତ୍ପାଦନ ଅସ୍ଥାୟୀ ଭାବେ ବନ୍ଦ କରାଯାଇ କୂଅର ମରାମତି ଚାଲିଥିଲା। ଏହି ସମୟରେ ଅଚାନକ ବିସ୍ଫୋରଣ ସହ ଗ୍ୟାସ୍ ଏବଂ ତେଲ ଲିକ୍ ହୋଇଥିଲା। କିଛି ସମୟ ମଧ୍ୟରେ ଲିକ୍ ଗ୍ୟାସରେ ନିଆଁ ଲାଗିଯାଇଥିଲା। କୂଅ ନିକଟରେ ଧୂଆଁ ଦେଖିବାକୁ ମିଳିଥିଲା। ତେଣୁ ତୁରନ୍ତ ଆଖପାଖ ଗ୍ରାମ ଖାଲି କରିବା ସହ ଇଲେକ୍ଟ୍ରୋନିକ୍ସ ଉପକରଣ ବ୍ୟବହାର ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା, ମହିଳାଙ୍କୁ ଗଣବଳାତ୍କାର। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଥମୁନାହିଁ। ସୋମବାର ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ତାଙ୍କ ନାମ ରାଣା ପ୍ରତାପ ବୈରାଗୀ। ଏହାକୁ ମିଶାଇ ଗତ 18 ଦିନରେ ପାଞ୍ଚ ଜଣ ହିନ୍ଦୁଙ୍କୁ ହତ୍ୟା କରାଗଲାଣି। ଛାତ୍ରନେତା ସରିଫ ଉସ୍ମାନ ହାଦିଙ୍କୁ ହତ୍ୟା ପରଠାରୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ବୈରାଗୀ ଜେସୋର ଜିଲ୍ଲା ଅଧୀନ କେଶପୁର ଉପଜିଲ୍ଲାର ବାସିନ୍ଦା। ସନ୍ଧ୍ୟାରେ ସେ କୌଣସି କାମରେ ଯାଉଥିବା ବେଳେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଅପରପକ୍ଷରେ ବାଂଲାଦେଶର ଝେନେଦା ଉପକଣ୍ଠ କାଳିଗଞ୍ଜରେ ଜଣେ ହିନ୍ଦୁ ମହିଳାଙ୍କୁ ଘରେ ପଶି ଦୁଇ ଜଣ ବ୍ୟକ୍ତି ବଳାତ୍କାର କରିଛନ୍ତି। ତାଙ୍କୁ ଗଛରେ ବାନ୍ଧି କେଶ କାଟି ତାର ଭିଡିଓ ରେକର୍ଡିଂ କରିଛନ୍ତି। ଏହାକୁ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ କରାଯାଇଛି। ଗତ ଶନିବାର ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ନୋଟ ବିଡ଼ା ସହ ଟିଏମସି ନେତା ମହମ୍ମଦଙ୍କ ଭିଡିଓ ଭାଇରାଲ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ସୋମବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ଟିଏମସି ନେତା ଚୌକିରେ ବସିଛନ୍ତି। ତାଙ୍କ ଆଗରେ ଏକ ଟେବୁଲ ରହିଛି। ଟେବୁଲ ଉପରେ 500 ଟଙ୍କିଆ ନୋଟ ବଣ୍ଡଲ ଥାକ ହୋଇ ରଖାଯାଇଛି। ସେଠାରେ 4ରୁ 5 ଜଣ ଲୋକ ମଧ୍ୟ ବସିଥିବା ଦେଖିବାକୁ ମିଳିଛି। ଭିଡିଓରେ ଥିବା ଟିଏମସି ନେତା ଜଣକ ହେଲେ ମହମ୍ମଦ ଗିୟାସୁଦ୍ଦିନ ମଣ୍ଡଳ। ସେ ନର୍ଥ 24 ପ୍ରଗଣା ଜିଲ୍ଲା ବାରାସତ 1 ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅଛନ୍ତି। ତାଙ୍କ ପାଖରେ ବ୍ୟବସାୟୀ ରକିବୁଲ ଇସଲାମ ବସିଛନ୍ତି। ସେହି ସମୟରେ ଜଣେ ବ୍ୟକ୍ତି ଏକ ଜରି ବ୍ୟାଗ୍ ଧରି ପହଞ୍ଚୁଛନ୍ତି। ସେହି ଜରି ବ୍ୟାଗରେ ଟଙ୍କା ବଣ୍ଡଲ ଭର୍ତ୍ତି ହୋଇଛି। ତାକୁ ସେ ଟେବୁଲ ଉପରେ ରଖୁଛନ୍ତି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ବିଜେପି ଶାସକ ଟିଏମସିକୁ ଟାର୍ଗେଟ କରିବା ସହ ଏହାର ତଦନ୍ତ ଦାବି କରିଛି। ଏସ୍ଆଇଆର୍ ମୃତ୍ୟୁ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯିବେ ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରେ ଭୋଟର ତାଲିକାର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ ସମୟରେ ହୋଇଥିବା ମୃତ୍ୟୁ ମାମଲାରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବେ। ଆଜି ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯିବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା କହିଛନ୍ତି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ସାଗରଦ୍ୱୀପରେ ଏକ ରାଲିରେ ମମତା କହିଛନ୍ତି, ଏସ୍ଆଇଆର୍ ଆରମ୍ଭ ପରଠାରୁ ଭୟଭୀତ ହୋଇ 70 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅନେକ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଏସ୍ଆଇଆର୍ ଲାଗି ଭୋଟରକୁ ଅମାନବୀୟ ବ୍ୟବହାର କରାଯାଉଛି। ଗୁରୁତର ଅସୁସ୍ଥ ଥିବା ଲୋକଙ୍କୁ ମଧ୍ୟ ଏସ୍ଆଇଆର୍ ସମୟରେ ମତଦାନ କେନ୍ଦ୍ରରେ ବୈଧତା ସାବ୍ୟସ୍ତ କରିବାକୁ ଲାଇନରେ ଛିଡ଼ା କରାଯାଉଛି। ବୈଧ କାରଣ ବିନା ମନଇଚ୍ଛା ଭୋଟର ତାଲିକାରୁ ନାମ କଟାଯାଉଛି। ରାଜ୍ୟରେ ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ଏସ୍ଆଇଆର୍ ଲୋକଙ୍କୁ ଭୟଭୀତ କରିବାର ପ୍ରକ୍ରିୟା ପାଲଟିଛି। ରାଜ୍ୟ ସରକାର ଏହା ବିରୋଧରେ ସୁପ୍ରିମକୋର୍ଟ ଯିବେ। ନାଇଜର ଭୁବନେଶ୍ୱରରେ ଲାଇବ୍ରେରୀ ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି। National Institute of Science Education and Research ଭୁବନେଶ୍ୱରରେ ତିନିଟି ଲାଇବ୍ରେରୀ ଆପ୍ରେଣ୍ଟିସ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ବିଲିବ୍ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ମନୋନୀତ ପ୍ରାର୍ଥୀମାନଙ୍କୁ ମାସିକ 14,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ଜାନୁଆରୀ 1, 2021 ପରେ ବି ଲିବ୍ ପାସ୍ କରିଥିବା ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। ଆଗ୍ରହୀ ପ୍ରାର୍ଥୀମାନେ ନାଇଜରର ଅଫିସିଆଲ ୱେବସାଇଟ୍ niser.ac.in ମାଧ୍ୟମରେ ଆବେଦନ କରିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଜାନୁଆରୀ 29 ତାରିଖ 2026ରେ ଅନୁଷ୍ଠିତ ହେବ। ଏଥିପାଇଁ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏନ୍ଆଇଟି ରାଉରକେଲାରେ 19 ଜୁନିୟର ରିସର୍ଚ୍ଚ ଫେଲୋ ପଦବୀ ପାଇଁ ବିଜ୍ଞପ୍ତି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ପକ୍ଷରୁ 19ଟି ଜୁନିୟର ରିସର୍ଚ୍ଚ ଫେଲୋ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଇ, ବିଟେକ୍, ଏମ୍ଇ, ଏମ୍ଟେକ୍, ଏମ୍ସିଏ କିମ୍ବା ଏମ୍ଏସ୍ସି ଡିଗ୍ରୀ ହାସଲ କରିଥିବା ଯୋଗ୍ୟ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ପଦବୀ ପାଇଁ ସର୍ବାଧିକ ବୟସ ସୀମା 30 ବର୍ଷ ଧାର୍ଯ୍ୟ କରାଯାଇଛି। ମନୋନୀତ ପ୍ରାର୍ଥୀଙ୍କୁ ପ୍ରଥମ 2 ବର୍ଷ ପାଇଁ ମାସିକ 37,000 ଟଙ୍କା ଏବଂ ତୃତୀୟ ବର୍ଷରୁ ପ୍ରକଳ୍ପ ଶେଷ ହେବା ପର୍ଯ୍ୟନ୍ତ 42,000 ଟଙ୍କା ଦରମା ପ୍ରଦାନ କରାଯିବ। ଆବେଦନ ଶେଷ ତାରିଖ ଜାନୁଆରୀ 10, 2026 ରହିଛି। ଆଗ୍ରହୀ ପ୍ରାର୍ଥୀମାନେ ଏନ୍ଆଇଟି ରାଉରକେଲା ଅଫିସିଆଲ ୱେବସାଇଟ୍ nitrkl.ac.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ସେୟାର ବଜାରରେ ହ୍ରାସ, ସେନ୍ସେକ୍ସ 322 ପଏଣ୍ଟ ତଳକୁ। ସୋମବାର ଦିନ IT ସେୟାରରେ ପ୍ରବଳ ବିକ୍ରି ଚାପ ଯୋଗୁଁ ଭାରତୀୟ ସେୟାର ବଜାର ହ୍ରାସ ସହ ବନ୍ଦ ହୋଇଛି। ବିଏସ୍ଇ ସେନ୍ସେକ୍ସ 322.39 ପଏଣ୍ଟ ଖସି 85,439.62 ଏବଂ ନିଫ୍ଟି 78.25 ପଏଣ୍ଟ ହ୍ରାସ ପାଇ 26,250.30 ସ୍ତରରେ ବନ୍ଦ ହୋଇଛି। ବିଶେଷ କରି ୱିପ୍ରୋ, ଏଚ୍ସିଏଲ୍ ଟେକ୍ ଏବଂ ଇନଫୋସିସ୍ ଭଳି IT କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ 2% ପର୍ଯ୍ୟନ୍ତ ହ୍ରାସ ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ବୃଦ୍ଧି କରିବା ନେଇ ନିବେଶକମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି, ଯାହା ବଜାର ଉପରେ ନକାରାତ୍ମକ ପ୍ରଭାବ ପକାଇଛି। ଏହା ବ୍ୟତୀତ ଡଲାର ତୁଳନାରେ ଭାରତୀୟ ମୁଦ୍ରା ମଧ୍ୟ ଦୁର୍ବଳ ହୋଇ 90.24ରେ ପହଞ୍ଚିଛି। ତେବେ ଭାରତ ଇଲେକ୍ଟ୍ରୋନିକ୍ସ ଏବଂ ନେସ୍ଲେ ଇଣ୍ଡିଆର ସେୟାର ମୂଲ୍ୟରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ବିଜୟ ହଜାରେ ଟ୍ରଫି, ଆଜି ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଗୁଜରାଟକୁ ଭେଟିବ ଓଡ଼ିଶା। ଚଳିତ ବିଜୟ ହଜାରେ ଟ୍ରଫିର ଷଷ୍ଠ ରାଉଣ୍ଡ ମୁକାବିଲା ମଙ୍ଗଳବାର ଅନୁଷ୍ଠିତ ହେବ। ଶକ୍ତିଶାଳୀ ଗୁଜରାଟକୁ ଭେଟିବ ଓଡ଼ିଶା। ବିପ୍ଳବ ସାମନ୍ତରାୟଙ୍କ ନେତୃତ୍ୱାଧୀନ ଓଡ଼ିଶା ବର୍ତ୍ତମାନ ପାଞ୍ଚଟି ମ୍ୟାଚ୍ରୁ ତିନିଟି ବିଜୟ, ଦୁଇଟି ପରାଜୟ ସହ 12 ପଏଣ୍ଟ ପାଇ ଗ୍ରୁପ୍ ଡିରେ ତୃତୀୟ ସ୍ଥାନରେ ରହିଛି। କ୍ୱାର୍ଟର ଫାଇନାଲ ଦୌଡ଼ରେ ତିଷ୍ଠି ରହିବାକୁ ହେଲେ ଓଡ଼ିଶାକୁ ଏହି ମ୍ୟାଚ୍ରୁ ଯେକୌଣସି ସ୍ଥିତିର ବିଜୟ ପଏଣ୍ଟ ହାତେଇବାକୁ ପଡ଼ିବ। ପ୍ରଥମ ମ୍ୟାଚ୍ରେ ସୌରାଷ୍ଟ୍ର ନିକଟରୁ ହାରିଥିବା ଓଡ଼ିଶା ପରବର୍ତ୍ତୀ ସମୟରେ ଦମଦାର ପ୍ରଦର୍ଶନ କରି ହାଟ୍ରିକ୍ ବିଜୟ ହାସଲ କରିଥିଲା। କିନ୍ତୁ ଶେଷ ମ୍ୟାଚ୍ରେ ହରିୟାଣା ଓଡ଼ିଶାର ବିଜୟ ଧାରାରେ ରୋକ ଲଗାଇଥିଲା। ବଳକା ଥିବା ଶେଷ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ବିପ୍ଳବ ସେନା କ୍ୱାର୍ଟର ଫାଇନାଲ ଟିକେଟ୍ ହାସଲ ଲକ୍ଷ୍ୟରେ ରହିଛି। ଅପରପକ୍ଷରେ ଗୁଜରାଟ ଦଳରେ ଅକ୍ଷର ପଟେଲ, ଉର୍ଭିଲ ପଟେଲ ଓ ରବି ବିଷ୍ଣୋଇଙ୍କ ପରି ତାରକା ଖେଳାଳି ଥିବାରୁ ଓଡ଼ିଶାକୁ ମ୍ୟାଚ୍ ଜିତିବା ସେତେଟା ସହଜ ହେବ ନାହିଁ। ପଞ୍ଚମ ଆସେସ୍ ଟେଷ୍ଟ, ଇଂଲଣ୍ଡ 384ରେ ଅଲ୍ ଆଉଟ୍, ଅଷ୍ଟ୍ରେଲିଆର ଦୃଢ଼ ଜବାବ। ସିଡନୀରେ ଚାଲିଥିବା ଆସେସ୍ ସିରିଜର ଅନ୍ତିମ ତଥା ପଞ୍ଚମ ଟେଷ୍ଟରେ ଇଂଲଣ୍ଡ ପ୍ରଥମ ପାଳିରେ 384 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି।
ଅଭିଜ୍ଞ ବ୍ୟାଟର ଜୋ ରୁଟ୍ 160 ରନ୍ ଦମଦାର ଶତକୀୟ ପାଳି ଖେଳି ଦଳର ସମ୍ମାନ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହ୍ୟାରି ବ୍ରୁକ୍ 84, ଜେମି ସ୍ମିଥ୍ 46 ରନ୍ କରିଥିବା ବେଳେ ଅଧିନାୟକ ବେନ୍ ଷ୍ଟୋକ୍ସ ଖାତା ଖୋଲିପାରିନଥିଲେ। ଘରୋଇ ଅଷ୍ଟ୍ରେଲିଆ ପକ୍ଷରୁ ଦ୍ରୁତ ବୋଲର ମାଇକେଲ ନେଡ୍ସଙ୍କୁ ସର୍ବାଧିକ ଚାରିଟି ୱିକେଟ୍ ମିଳିଥିଲା। ପ୍ରଥମ ପାଳି ଆରମ୍ଭ କରି ଅଷ୍ଟ୍ରେଲିଆ ସୋମବାର ଦ୍ୱିତୀୟ ଦିବସ ଷ୍ଟମ୍ପ୍ସ ସୁଦ୍ଧା 34.1 ଓଭରରେ 2 ୱିକେଟ୍ ହରାଇ 166 ରନ୍ ସଂଗ୍ରହ କରିଛି। ଓପନର ଟ୍ରାଭିସ୍ ହେଡ୍ 91 ଓ ନେସର 1 ରନ୍ କରି ଅପରାଜିତ ରହିଛନ୍ତି। ମାର୍ନସ୍ ଲାବୁସେନ୍ 48 ଓ ଜ୍ୟାକ୍ ୱେଦରଲ୍ଡ 21 ରନ୍ କରି ବେନ୍ ଷ୍ଟୋକ୍ସଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ପାଳି ଅଗ୍ରଣୀ ଲାଗି ଅଷ୍ଟ୍ରେଲିଆକୁ ବଳକା 8 ୱିକେଟ୍ରେ ଆହୁରି 218 ରନ୍ ଆବଶ୍ୟକ ହେଉଛି। ଟେଷ୍ଟରେ ସର୍ବାଧିକ ଶତକ ମାରିବାରେ ପଣ୍ଟିଂଙ୍କ ସମକକ୍ଷ ହେଲେ ରୁଟ୍। ସିଡନୀରେ ଚାଲିଥିବା ଆସେସ୍ ସିରିଜ୍ର ପଞ୍ଚମ ଟେଷ୍ଟରେ ରୁଟ୍ 160 ରନ୍ର ମାରାଥନ୍ ଶତକୀୟ ପାଳି ଖେଳିଛନ୍ତି। ତାଙ୍କର ଏହି ପାଳି ବଳରେ ଇଂଲଣ୍ଡ ପ୍ରଥମ ପାଳିରେ 384 ରନ୍ର ସମ୍ମାନଜନକ ସ୍କୋର କରିପାରିଛି। ଟେଷ୍ଟ କ୍ରିକେଟରେ 35 ବର୍ଷୀୟ ରୁଟ୍ଙ୍କ ଏହା 41ତମ ଶତକ ଥିଲା। ଏଥିସହ ଟେଷ୍ଟ ଇତିହାସରେ ସର୍ବାଧିକ ଶତକ ହାସଲ କରିବାରେ ରିକି ପଣ୍ଟିଂଙ୍କ ସହ ରୁଟ୍ ଯୁଗ୍ମ ଭାବେ ତୃତୀୟ ସ୍ଥାନରେ ରହିଛନ୍ତି। ପଣ୍ଟିଂ 287ତମ ଇନିଂସ ଓ ରୁଟ୍ 297ତମ ଇନିଂସରୁ 41ତମ ଶତକ ହାସଲ କରିଥିଲେ। ସେହିଭଳି 51ଟି ଶତକ ସହ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏହି ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ଦକ୍ଷିଣ ଆଫ୍ରିକାର ମହାନ ଅଲରାଉଣ୍ଡର ଜ୍ୟାକ୍ କାଲିସ୍ 45ଟି ଶତକ ସହ ଟେଷ୍ଟରେ ସର୍ବାଧିକ ଶତକ ହାସଲକାରୀ ବ୍ୟାଟର ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କୋମାରୁ ଉଠିଲେ କ୍ରିକେଟର ମାର୍ଟିନ। ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ଡାମିଏନ୍ ମାର୍ଟିନ ଚମତ୍କାର ଭାବେ ସୁସ୍ଥ ହୋଇଛନ୍ତି। ଗୋଟିଏ ସପ୍ତାହ ତଳେ ମେନିଞ୍ଜାଇଟିସ୍ରେ ପୀଡ଼ିତ ହୋଇ 54 ବର୍ଷୀୟ ମାର୍ଟିନ ଗୁରୁତର ହେବା ସହ କୋମାକୁ ଚାଲିଯାଇଥିଲେ। କୁଇନ୍ସଲ୍ୟାଣ୍ଡର ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଗତ 48 ଘଣ୍ଟା ମଧ୍ୟରେ ମାର୍ଟିନ ଚମତ୍କାର ଭାବେ ଦ୍ରୁତ ବେଗରେ ଆରୋଗ୍ୟ ଲାଭ କରିଥିଲେ। ଏବେ ସେ କୋମାରୁ ଉଠିଛନ୍ତି। ବନ୍ଧୁ ଓ ପରିବାର ଲୋକଙ୍କ ସହ କଥା ହେଉଛନ୍ତି ବୋଲି ପୂର୍ବତନ କ୍ରିକେଟର ଆଦାମ ଗିଲଖ୍ରିଷ୍ଟ ସୂଚନା ଦେଇଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ସେ ଆଇସିୟୁ ବାହାରକୁ ଆସିବେ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଦଳ ଆଶାବାଦୀ ରହିଛି। ପ୍ରକାଶଯୋଗ୍ୟ, ମାର୍ଟିନ ମାତ୍ର 21 ବର୍ଷ ବୟସରେ 1992ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ପଦାର୍ପଣ କରିଥିଲେ। ଜେଏସ୍ଡବ୍ଲ୍ୟୁ ସ୍ପୋର୍ଟସ୍ ସହ ସମ୍ପର୍କ ତୁଟାଇଲେ ନୀରଜ। ଦୁଇଥରର ଅଲିମ୍ପିକ୍ ପଦକ ବିଜେତା ଭାରତର ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା ଜେଏସ୍ଡବ୍ଲ୍ୟୁ ସ୍ପୋର୍ଟସ୍ ସହ ଥିବା 10 ବର୍ଷ ସମ୍ପର୍କ ତୁଟାଇଛନ୍ତି। 2016ରୁ ନୀରଜ ଜେଏସ୍ଡବ୍ଲ୍ୟୁ ସ୍ପୋର୍ଟସ୍ ସହ ଜଡ଼ିତ ଥିଲେ। ଗତ ଏକ ଦଶନ୍ଧି ଧରି ଆମର ମିଳିତ ଯାତ୍ରା ଅଭିବୃଦ୍ଧି, ବିଶ୍ୱାସ ଓ ସଫଳତାର ଥିଲା। ମୋ କ୍ୟାରିୟରରେ ଜେଏସ୍ଡବ୍ଲ୍ୟୁ ସ୍ପୋର୍ଟସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତାଙ୍କର ଏହି ସହଯୋଗ ଲାଗି ସର୍ବଦା କୃତଜ୍ଞ ରହିବି ବୋଲି 28 ବର୍ଷୀୟ ନୀରଜ କହିଛନ୍ତି। ଜେଏସ୍ଡବ୍ଲ୍ୟୁ ସହ ଜଡ଼ିତ ଥିବା ବେଳେ ନୀରଜ ଟୋକିଓ ଅଲିମ୍ପିକ୍ସରେ ଐତିହାସିକ ସ୍ୱର୍ଣ୍ଣିମ ସଫଳତା ପାଇଥିଲେ। ଏହି ଅବସରରେ ନୀରଜ ଏକ ନୂଆ ଘୋଷଣା କରିଛନ୍ତି। ନୀରଜ ଏବେ ନିଜର ଆଥଲେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ଭେଲ୍ ସ୍ପୋର୍ଟସ ଆରମ୍ଭ କରିଛନ୍ତି। କ୍ରିକେଟର ମହମ୍ମଦ ସାମିଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। କ୍ରିକେଟର ମହମ୍ମଦ ସାମିଙ୍କୁ ନିର୍ବାଚନ କମିଶନ ନୋଟିସ୍ ଜାରି କରିଛନ୍ତି। ସାମି ଓ ତାଙ୍କ ଭାଇ ମହମ୍ମଦ କୈଫଙ୍କ ଏସ୍ଆଇଆର୍ ଫର୍ମରେ ଅନିୟମିତତା ଥିବାରୁ ଉଭୟଙ୍କୁ ପଚରାଉଚରା ଲାଗି ଡକାଯାଇଛି। ଆସିଷ୍ଟାଣ୍ଟ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରଙ୍କ ପାଖରେ ହାଜର ହେବାକୁ ତାଙ୍କୁ କୁହାଯାଇଛି। ସାମି ଦକ୍ଷିଣ କୋଲକାତାର ୱାର୍ଡ ନମ୍ବର 93ର ବାସିନ୍ଦା ଭାବେ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିଛନ୍ତି। ଏହି ଅଞ୍ଚଳ ରାସବିହାରୀ ବିଧାନସଭା କ୍ଷେତ୍ରରେ ଆସୁଛି। କିନ୍ତୁ 2024 ଲୋକସଭା ନିର୍ବାଚନରେ ସେ ଉତ୍ତରପ୍ରଦେଶର ଅମରୋହାସ୍ଥିତ ନିଜ ପୈତୃକ ଗ୍ରାମରେ ଭୋଟର ଭାବେ ଭୋଟ ଦେଇଥିଲେ। ଉଲ୍ଲେଖଯୋଗ୍ୟ, ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରକ୍ରିୟା ସରିବା ପରେ ଗତ ଡିସେମ୍ବର 16ରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି, ଯେଉଁଥିରେ 58.21 ଲକ୍ଷ ଭୋଟରଙ୍କ ନାମ କଟିଛି। ଆଇପିଏଲ୍ 2026 ପ୍ରସାରଣ ଉପରେ କଟକଣା ଲଗାଇଲା ବାଂଲାଦେଶ। ବାଂଲାଦେଶ ସରକାର ଦେଶରେ ଆଇପିଏଲ୍ 2026ର ପ୍ରସାରଣ ଉପରେ କଟକଣା ଲଗାଇଛନ୍ତି। ବିସିସିଆଇର ନିର୍ଦ୍ଦେଶ କ୍ରମେ କୋଲକାତା ନାଇଟ୍ ରାଇଡର୍ସ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ଦଳରୁ ମୁକ୍ତ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବାଂଲାଦେଶର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ କହିଛି ଯେ ମୁସ୍ତାଫିଜୁରଙ୍କୁ ବାଦ୍ ଦେବା ପଛରେ କୌଣସି ସ୍ପଷ୍ଟ କାରଣ ଦର୍ଶାଯାଇ ନାହିଁ, ଯାହା ସାଧାରଣ ଲୋକଙ୍କୁ ବ୍ୟଥିତ କରିଛି। ଜନସ୍ୱାର୍ଥ ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଥିବା ସରକାର କହିଛନ୍ତି। 2008ରୁ ଆରମ୍ଭ ହୋଇଥିବା ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ବାଂଲାଦେଶ ଏଭଳି ନିଷ୍ପତ୍ତି ନେଇଛି। ଉଲ୍ଲେଖଯୋଗ୍ୟ ଯେ ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଖବର ଆସିବା ପରେ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ବିବାଦ ମଧ୍ୟରେ ବାଂଲାଦେଶ କ୍ରିକେଟ ବୋର୍ଡ ଆଗାମୀ ଟି-20 ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକୁ ଭାରତ ବଦଳରେ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଆଇସିସି ନିକଟରେ ଦାବି କରିଛି। ଦ୍ୱିତୀୟ ବିବାହ କରିବେ ଧାୱନ, ଧରିବେ ସୋଫିଙ୍କ ହାତ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟର ଶିଖର ଧାୱନ ପୁଣି ଥରେ ବିବାହ କରିବାକୁ ମନସ୍ଥ କରିଛନ୍ତି। ଧାୱନ ତାଙ୍କର ପ୍ରେମିକା ଆୟାରଲାଣ୍ଡର ସୋଫି ସାଇନଙ୍କ ହାତ ଧରିବେ। ଫେବୃଆରୀ ତୃତୀୟ ସପ୍ତାହରେ ଦିଲ୍ଲୀରେ ବିବାହ ଅନୁଷ୍ଠିତ ହେବ, ଯେଉଁଥିରେ ଭାରତୀୟ କ୍ରିକେଟ ଓ ବଲିଉଡର କିଛି ନାମୀ ତାରକା ଯୋଗଦେବେ। ଗତବର୍ଷ ପ୍ରାରମ୍ଭରେ ଦୁବାଇରେ ଅନୁଷ୍ଠିତ ଆଇସିସି ଚାମ୍ପିୟନ୍ସ ଟ୍ରଫି ସମୟରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହାପରେ ସୋଫିଙ୍କ ସହ ଧାୱନଙ୍କ ସମ୍ପର୍କକୁ ନେଇ ବିଭିନ୍ନ ଖବର ପ୍ରକାଶ ପାଇଥିଲା। କିଛି ମାସ ହେବ ଉଭୟ ଏକାଠି ରହୁଛନ୍ତି। ନିକଟରେ ସେମାନେ ଖ୍ରୀଷ୍ଟମାସ ପାଳନର ଫଟୋ ସେୟାର କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।